ଆଜ୍ଞା, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଇଏ ନିଆରା କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତର ଆସରକୁ ମୋ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦି ନନା ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ସବୁଦିନ ଭଳି ଆଜିର ଦିନକୁ ସୁନ୍ଦର ଆଉ ମଧୁର କରିବା ପାଇଁ ଆମ ଗହଣରେ ଅଛନ୍ତି ଓଡ଼ିଶାର ଦୁଇ ଅନନ୍ୟ କଣ୍ଠଶିଳ୍ପୀ, ଦୁଇ ଧୀମାନ ସୁବକ୍ତା ଏବଂ ବାଦ୍ୟଶିଳ୍ପୀ ଦୁଇ ଜଣ। ଆଜ୍ଞା, ଆଜି ହେଉଛି ମଙ୍ଗଳବାର, 8 ତାରିଖ, ନଭେମ୍ବର 8 ତାରିଖ, କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା। ପୁଣି ଆଜିଠୁ ବାଲିଯାତ୍ରା ଆରମ୍ଭ ଏବଂ ଆଜି ହେଉଛି ଶ୍ରୀମନ୍ଦିରରେ ବହୁ ପ୍ରତୀକ୍ଷିତ ରାଜରାଜେଶ୍ୱର ବେଶ।
ରୁହ ନନା।
କ'ଣ?
ପରେ କହିବ।
କ'ଣ କହୁନ?
ସକାଳୁ ଆଜି ଡଙ୍ଗା ଭସେଇଛ ନା ନାଇଁ?
ମୁଁ ନନା ଭସେଇବାକୁ ଯାଇଥିଲି, ପିଲାଏ ଯାଇ ଭସେଇଲେ। ମୁଁ ଯୋଉ ଭସେଇବାକୁ ଯିବା କଥା ଭିଡ଼, ଝିଅ କହିଲା ବାପା ତମ ଡଙ୍ଗାଟା ଦିଅ ମୁଁ ଭସେଇ ଦେବି। ସିଏ ଭସେଇ ଦେଲା, ମୁଁ ଏଇଠୁ ଧର୍ମ ଦେବତାକୁ ମୁଣ୍ଡିଆ ମାରିଦେଲି।
ଆଚ୍ଛା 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 ଆଚ୍ଛା।
ନନା, ଆଜି କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା। ଆଜି ଆଉ ଗୋଟେ ଅଡୁଆ ଅଛି ଆଜ୍ଞା।
କଣ?
ନନା, ଆଜି ଏ ପୂର୍ଣ୍ଣିମା ସାଙ୍ଗକୁ ଆଜି ଗ୍ରହଣଟା ବି ଅଛି, ଚନ୍ଦ୍ର
ହଁ ବା, ସେଇ ଅଡୁଆ ହେଲା।
ଅଡୁଆ କଣ ଆଉ, ଏ ବିଶାଳ ପୃଥିବୀ ଅଛି ମାନେ କେତେବେଳେ କୋଉଠି ଭୌଗୋଳିକ ଘଟଣାବଳୀ ଘଟିବ ନାହିଁ ଆଜ୍ଞା? ଘଟିବ। ମାନବ ସଭ୍ୟତା ଯେମିତି ଚାଲିଛି ଚାଲିବ, ସେ କଥା ଭୁଲି ଯାଅ। ଆମ ଧାଡ଼ିରୁ ଆରମ୍ଭ କର ଆଜିର ଅଧ୍ୟାୟ।
ଆଜି କାର୍ତ୍ତିକ ପୂର୍ଣ୍ଣିମା ରାସ ମହୋତ୍ସବ,
ରାଜରାଜେଶ୍ୱର ବେଶ ଶ୍ରୀମନ୍ଦିରେ ହବ।
ନୟନେ ଦେଖିଲେ ପ୍ରଭୁଙ୍କର ଏଇ ବେଶ,
ପାପ ତାପ ଯାହା ଅଛି ସବୁ ହେବ ନାଶ ନନା,
ସବୁ ହେବ ନାଶ।
ନୟନରେ ଯିଏ ରାଜରାଜେଶ୍ୱର ବେଶ ଆଜି ଦର୍ଶନ କରିବ, ପାପ ତାପ ସବୁ ବିନାଶ ହବ,
ରୋଗ ଦୁଃଖ ଶୋକ ସବୁ ଆଡ଼ି ପଳେଇବ।
ବିନାଶ ହବ, ନନା, କାର୍ତ୍ତିକ ପୂର୍ଣ୍ଣେଇ ଆଠୁ ପବିତ୍ର ଦିନ ଆଉ ନାହିଁ। ପଞ୍ଚୁକର ଶେଷ ଦିନ ଶ୍ରୀମନ୍ଦିରରେ ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା, ରାଜରାଜେଶ୍ୱର ବେଶ ନୀତି କେମିତି ହୁଏ, ଇଏ କଥା ପଣ୍ଡିତ ମହାଶୟ ଡକ୍ଟର ରବିନାରାୟଣ ସାହୁ ମହୋଦୟ ଟିକେ ବୁଝାନ୍ତୁ।
ବାସ୍
କାର୍ତ୍ତିକର ଯେଉଁ ପଞ୍ଚୁକ ଉତ୍ସବ ହୁଏ, ଏ ଆଜି ଅନ୍ତିମ ଉତ୍ସବ। ମହାକାର୍ତ୍ତିକରେ ପଞ୍ଚୁକ ଉତ୍ସବର ଆଜି ଅନ୍ତିମ ଉତ୍ସବ। ଏ ଉତ୍ସବରେ ଆଜି ରାଜା ରାଜେଶ୍ୱର ବେଶ ମହାପ୍ରଭୁ ହେବେ।
ରାଜା ବେଶ।
ଆମେ ଯଦି ବୈୟାକରଣିକ ଦୃଷ୍ଟିରୁ ଦେଖିବା, ରାଜା ଈଶ୍ୱରମାନଙ୍କର ରାଜା ହେଲେ ଇନ୍ଦ୍ର ଦେବତା। ଆଜି ତାଙ୍କଠାରୁ ଯିଏ ହେଉଛନ୍ତି ଶ୍ରେଷ୍ଠ ରାଜା ରାଜେଶ୍ୱର ମହାପ୍ରଭୁଙ୍କର ଆଜି ବେଶ ହେବ ଶ୍ରୀମନ୍ଦିରରେ। ସେ ନୀତି ଆଜି ହିଁ ହେବ। ଇଏ ହେଉଛି ପଞ୍ଚୁକର ଶେଷ ନୀତି, ଶେଷ ଉତ୍ସବ ମହାପ୍ରଭୁଙ୍କର। ଆଜି ସୁନାବେଶ ମହାପ୍ରଭୁ ବି ମହଣ ମହଣ ସୁନାରେ ଭାସିବ ମହାପ୍ରଭୁ। ଯଦିଓ ବର୍ଷରେ 5 ଥର ସୁନାବେଶ ହୁଏ, ବିଜୟ ଦଶମୀରେ ହୁଏ ଏବଂ କାର୍ତ୍ତିକ ପୂର୍ଣ୍ଣମୀରେ ହୁଏ, ଆପଣଙ୍କର ପୁଷ ପୂର୍ଣ୍ଣମୀରେ ହୁଏ ଏବଂ ଆଉ ରହିଲା ଦୋଳ ପୂର୍ଣ୍ଣମୀରେ ହୁଏ, ଆଉ ଶେଷରେ ରଥଯାତ୍ରାରେ ମହାପ୍ରଭୁ ପୂର୍ଣ୍ଣାଙ୍ଗ ଭାବରେ ସୁବର୍ଣ୍ଣ ବେଶରେ ବିଭୂଷିତ ହୁଅନ୍ତି। ତା ନାଁ ହେଲା ବଡ଼ ଚଢ଼ାଉ ବେଶ। କିନ୍ତୁ ଆଜି ଯେଉଁ ବେଶ ହେଉଛି, ଆଜି ବେଶ ହେଉଛି ରାଜା ରାଜେଶ୍ୱର ବେଶ। ଏଥିରେ ପୁଷ୍ପାଳଙ୍କାରରେ ବିଭୂଷିତ ହୋଇଥିବେ, ରତ୍ନ ଅଳଙ୍କାରରେ ବିଭୂଷିତ ହୋଇଥିବେ, ମହାନ ମହାନ ମୂଲ୍ୟର ପାଟ ବସ୍ତ୍ରରେ ମଧ୍ୟ ମହାପ୍ରଭୁ ଇଏ ବିଭୂଷିତ ହୋଇଥିବେ। କେତେବେଳେ ହୁଏ ନା ଏ ବେଶ ହୁଏ ଅବକାଶ ନୀତି ପରେ। ମହାପ୍ରଭୁ ଅବକାଶ ନୀତି ବଢ଼ିଲା ପରେ। ଏଠି ସରିଲା କୁହାଯାଏ ନାହିଁ। ପୁରୀ ଭାଷା, ମନ୍ଦିର ଭାଷାରେ କିଛି ସରିଲା ନଥାଏ। ଯେମିତି ମହାପ୍ରଭୁ କାହାକୁ ମାରନ୍ତି ନାହିଁ, ସେ ତାରଣ କରନ୍ତି, ରକ୍ଷା କରିଦିଅନ୍ତି। ଇଏ ପୁରୀ ଭାଷାରେ ବେଶ ବଢ଼େ। କେତେବେଳେ ବଢ଼ିବ ନା ଅବକାଶ ନୀତି ପରେ ଏ ବେଶ ବଢ଼େ। ଏବଂ ସନ୍ଧ୍ୟା ଧୂପ ଯେତେବେଳେ ବଢ଼ିଯାଏ, ସକାଳ ଧୂପ ଭୋଗ ମଣ୍ଡପ ପରେ ଏଠି ସାହାଣା ମେଲା ହୁଏ। ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଯେଉଁ ବିଧି ରୁହେ, ଏ ହେଲା ସାହାଣା ମେଲା ବିଧି ଆଜି। ଏବଂ ଏ ଯେଉଁ ମହାକାର୍ତ୍ତିକ ମାସର ଅନ୍ତିମ ଦିନ, ଏଥିରେ ଏ ମହାକାର୍ତ୍ତିକରେ ତତ୍ତ୍ୱତଃ ବିଚାର କଲେ ଦୁଇଟି ଜିନିଷ ଆମକୁ ମିଳେ, ଐଶ୍ୱର୍ଯ୍ୟ ଏବଂ ମାଧୁର୍ଯ୍ୟ। ମାଧୁର୍ଯ୍ୟ ଲୀଳା ମହାପ୍ରଭୁ କାର୍ତ୍ତିକ ମାସର ଆରମ୍ଭରୁ ଏକାଦଶୀ ପର୍ଯ୍ୟନ୍ତ କଲେ। ଯାହା ହେଉଛି ଗୋପରେ ଯେଉଁ ଭଗବାନ କୃଷ୍ଣଙ୍କର ଲୀଳା ହେଉଥିଲା, ତାହା ହେଉଛି ମାଧୁର୍ଯ୍ୟ ଲୀଳା। ତାହା ରାଇ ଦାମୋଦର ବେଶରେ ମହାପ୍ରଭୁ ପଞ୍ଚୁକ ପର୍ଯ୍ୟନ୍ତ, ଦଶମୀ ପର୍ଯ୍ୟନ୍ତ କଲେ। ଏବଂ ଏ ଯେଉଁ 5 ଦିନ କରିବେ ପଞ୍ଚୁକ, ଆଜି ଅନ୍ତିମ, ଇଏ ହେଉଛି ଐଶ୍ୱର୍ଯ୍ୟ ଲାଭ ହେବ। ଅତଏବ ଏ ମହାକାର୍ତ୍ତିକର ଅନ୍ତିମ ଦିନରେ ମିଶାଇ ଦେବା ଆଜି କାର୍ତ୍ତିକ ମାସକୁ ମାଧୁର୍ଯ୍ୟ ମୁଖ୍ୟ ଏବଂ ଯାହାକୁ କୁହାଯାଏ ଐଶ୍ୱର୍ଯ୍ୟ ମୁଖ୍ୟ, ଏ ଦୁଇଟାକୁ ମୁଖ୍ୟ ଦେବା ପାଇଁ ମହାପ୍ରଭୁ ରାଜରାଜେଶ୍ୱର ବେଶରେ ବିଭୂଷିତ ହୁଅନ୍ତି। ଏଥିରେ ମହାପ୍ରଭୁଙ୍କର ଶ୍ରୀ ପୟର ଲାଗିବ, ଶ୍ରୀଭୁଜ ଲାଗିବ, କିରଟି ଲାଗିବ, କର୍ଣ୍ଣ ଲାଗିବ, ଚନ୍ଦ୍ର ସୂର୍ଯ୍ୟ ଏବଂ ହଳମୂଷଣ ଧରିଥିବେ, ଚନ୍ଦ୍ରିକା ମଧ୍ୟ ରହିଥିବ, ଘାଗଡ଼ା ମାଳି, କଦମ୍ବ ମାଳି, ବାଘ ମାଳି, ତାବିଜ ମାଳି, ସେବତୀ ମାଳି, ରୂପା ଶଙ୍ଖ, ହଳ ମୁସଳ, ବିଭିନ୍ନ ପ୍ରକାର ଆୟୁଧରେ ମହାପ୍ରଭୁ ଶଙ୍ଖ ଚକ୍ର ଧାରଣ କରିଥିବେ ମହାପ୍ରଭୁ ଜଗନ୍ନାଥ, ହଳ ମୁସଳ ଧାରଣ କରିଥିବେ ମହାପ୍ରଭୁ ବଡ଼ ବାଡ଼ର ଦିଅ ବଡ଼ ଠେକୁର।
ବଢ଼ିଆ ରାଜରାଜେଶ୍ୱର ବେଶର କଥା ଶୁଣିଲେ ଆଜ୍ଞା। ଆଉ ଗୋଟିଏ କଥା ପଚାରିବୁ, ଏଇଟା ନ ଶୁଣିଲେ ଆମ ଦର୍ଶକମାନଙ୍କ ମନ ଅଧୁରା ହେଇଯିବ। ଯେତେବେଳେ ଗ୍ରହଣ ପରାଗ ଆଦି ପଡ଼େ, ଶ୍ରୀମନ୍ଦିରର ନୀତିକାନ୍ତି ଉପରେ ତାର ପ୍ରଭାବ କ'ଣ?
ଇଏ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସର୍ବତନ୍ତ୍ର ମଧ୍ୟରେ ସ୍ୱତନ୍ତ୍ର। ଆମ ଗାଁ ଦିଅ ମନ୍ଦିର ଗୁଡ଼ିକରେ ବନ୍ଦ ରହିଥାଏ, ଅପହିତ ହୋଇଥାଏ, କିନ୍ତୁ ଏଠି ମହାପ୍ରଭୁଙ୍କର ଯେଉଁ ନୀତି ହୁଏ, ଏଠି ଦେଉଳ ଖୋଲା ରହିଥାଏ ଏବଂ ଯେଉଁ ନୀତି ପାକ ନିଷେଧ ପୂର୍ବରୁ ରହିଲା, ପରବର୍ତ୍ତୀ ଚନ୍ଦ୍ର ଗ୍ରହଣ ସରିଲା ପରେ ସେ ନୀତି ସେଇଠୁ ବଢ଼ିବ।
ପୁଣି ମନ୍ଦିରରେ ଧୌତ ପ୍ରକ୍ରିୟା ହବ।
ଏଠି ଗୋଟେ ଭିନ୍ନତା ରହିଛି।
ମହାପ୍ରଭୁଙ୍କର ମହାସ୍ନାନ ବି ହବ।
ମହାସ୍ନାନ ହବ।
ଗ୍ରହଣ ଆଉ ପରାଗ ପରେ।
ହେଇସାରିଲା ପରେ ଏଠି ଗୋଟେ ମଧ୍ୟ ଚନ୍ଦ୍ର ଗ୍ରହଣର ଗୋଟେ ଭୋଗ, ସ୍ୱତନ୍ତ୍ର ଭୋଗ, ଗ୍ରହଣ ଭୋଗ ଗୋଟେ ଦେଇଥାଏ। ଇଏ ହେଉଛି ଭିନ୍ନତା, ଅନ୍ୟ ମନ୍ଦିର ଠାରୁ ଶ୍ରୀମନ୍ଦିର ଭିନ୍ନତା।
ହଁ, ଆଉ ଗୋଟେ କଥା ଆଜ୍ଞା, ଗ୍ରହଣ ବେଳେ ଜଗନ୍ନାଥଙ୍କ ଦର୍ଶନ ହୁଏ ନା ହୁଏ ନାହିଁ?
ଏଠି ଏବେ ଭିନ୍ନ କହିଲି, ଇଏ ଅନ୍ୟ ଠାରୁ ୟାଙ୍କର ଏ ନୀତି ହେଉଛି ଭିନ୍ନ। ସବୁ ମନ୍ଦିର ଦର୍ଶନ ବନ୍ଦ ଥିଲାବେଳେ ଶ୍ରୀମନ୍ଦିରରେ ମହାପ୍ରଭୁ ଗାମୁଛା ଦିଟା ବସି ପିନ୍ଧି ବସିଥିବେ।
ଆଚ୍ଛା ଆଚ୍ଛା।
ସମସ୍ତଙ୍କ ପାଇଁ ମହାପ୍ରଭୁ ନିଜେ ଚକା ଚକା ଆଖିରେ ଚାହିଁ ରହିଥିବେ। ଏ ଗ୍ରହଣ ଦାଉରୁ ଦୂରୀଭୂତ କରିବା ପାଇଁ ମହାପ୍ରଭୁଙ୍କ ଦର୍ଶନ ବିଧି ରହିଛି। ଶ୍ରୀମନ୍ଦିରରେ ଦର୍ଶନର ବନ୍ଦ ନଥାଏ, ମହାପ୍ରଭୁ ଦର୍ଶନ ଦେଇଥାନ୍ତି।
ବାহ, ବଢିଆ କଥା।
ଆହା, ବଢିଆ କଥା ଆଜ୍ଞା, ଭାରି ଖୁସି ଲାଗିଲା। ଗୋଟିଏ କଥା, ଆମେ ଗ୍ରହଣ ପରାଗରେ ପାକ ଛାଡ଼ୁ, ଆମ ମହାପ୍ରଭୁ ପାକ ଛାଡ଼ନ୍ତି। ଆମ ଘର ଧୁଆ ଧୁଇ ହୁଏ, ଆମେ ଗାଧାଉ, ଆମ ମହାପ୍ରଭୁ ଗାଧାନ୍ତି। ଆଜ୍ଞା, ବେଳେବେଳେ ଲାଗେ ଆମଠୁ ମହାପ୍ରଭୁ ଏକଥା ଶିଖିଲେ ନା ମହାପ୍ରଭୁଙ୍କଠୁ ଆମେ ସବୁ ଏକଥା ଶିଖିଲୁ? ଯିଆକୁ ଅବିଜ୍ଞାନ କହୁ, ଅନ୍ଧବିଶ୍ୱାସ କହୁ, ଆମେ ଏହାକୁ ସ୍ୱୀକାର କରୁ, ଏହା ଏ ଜାତିର ଅଖଣ୍ଡ ବିଶ୍ୱାସ। ଆଜ୍ଞା, ଆର୍ଯ୍ୟଭଟ୍ଟଙ୍କ ଭଳିଆ ବିଜ୍ଞାନୀ ଯିଏ ଶୂନ୍ୟ ସଂଖ୍ୟାର ଆବିଷ୍କାର କଲେ, ଗଣିତ ଶାସ୍ତ୍ରକୁ ସର୍ବଶ୍ରେଷ୍ଠ ଅବଦାନ, ସିଏ ମଧ୍ୟ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣକୁ ସ୍ୱୀକାର କଲେ। ପଠାଣି ସାମନ୍ତ ସିଦ୍ଧାନ୍ତ ଦର୍ପଣ କାବ୍ୟର ରଚୟିତା ବାଉଁଶ ନଳୀରେ ବିଶାଳ ପାହାଡ଼ର ଦୈର୍ଘ୍ୟ ପ୍ରସ୍ଥ କହୁଥିଲେ, ସିଏ ମଧ୍ୟ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ନୀତିକୁ ମାନ୍ୟତା ଦେଲେ। ଇଏ ବିଜ୍ଞାନ ମଧ୍ୟ, ଧାର୍ମିକ ବିଶ୍ୱାସ ମଧ୍ୟ। ନା ଆପଣାକୁ କେବଳ ବିଜ୍ଞାନ କହିପାରିବେ, ନା କେବଳ ଧାର୍ମିକ ବିଶ୍ୱାସ କହିପାରିବେ। ଏ ଜାତିର ହଜାର ବର୍ଷର ପରମ୍ପରାକୁ ମୁଁ ଆପଣମାନେ ସମସ୍ତେ ମାନିବାକୁ ବାଧ୍ୟ। ମୁଣ୍ଡ ବୋଝ ବୋଝ ଲାଗିଲାଣି, ରବି ଗୋଟା ଗୀତ ଗା।
ହଁ।
ନା କ'ଣ କହୁଛ?
ହଁ, ନାଇଁ, ଠିକ ଠିକ।
ହଁ, ଗା।
ଆଖି ଯୋଡ଼ି କଥାଇ କହନ୍ତି ଦେଖିବେ ରୂପ ତୁମ, ପାଦ ଯୋଡ଼ି କଥାଇ କହନ୍ତି ବୁଲିବେ ପୁରସ୍ତମ। ଆଖି ଯୋଡ଼ି କଥାଇ କହନ୍ତି ଦେଖିବେ ରୂପ ତୁମ, ପାଦ ଯୋଡ଼ି କଥାଇ କହନ୍ତି ବୁଲିବେ ପୁରସ୍ତମ। କଳା ମେଘ ରୂପ ତୁମ ଦେଖିଯିବ ମନ ଭରି, ଭାବରେ ମୁଁ ଗାଇବି ହେ ଭକ୍ତ ସାଲବେଗ ପରି। ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି, ଆହେ ନୀଳଗିରି। ଆଖି ଯୋଡ଼ି କଥାଇ କହନ୍ତି ଦେଖିବେ ରୂପ ତୁମ, ପାଦ ଯୋଡ଼ି କଥାଇ କହନ୍ତି ବୁଲିବେ ପୁରସ୍ତମ। ତୁଣ୍ଡ ଗୋଟି ମୋର ପାଗଳ ହେଲାଣି, ଶ୍ରୀ ମହାପ୍ରସାଦେ ଭାରି ତା ଲୋଭ। ବାହୁ ଦୁଇ ମୋର ବିଭୋର ହେଲେଣି, କୁଣ୍ଢେଇ ଧରିବେ ଗରୁଡ଼ ଖମ୍ବ। ଲୁହ ମୋର ମାନିଆ ତୁମ ପାଇଁ ଯିବ ସରି।
ଟେକି ଦେଇ ବେନି ଭୁଜ ଗାଇବି ମୁଁ ସୁର ଧରି। ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି, ଆହେ ନୀଳଗିରି। ଆଖି ଯୋଡ଼ି କଥାଇ କହନ୍ତି ଦେଖିବେ ରୂପ ତୁମ, ପାଦ ଯୋଡ଼ି କଥାଇ କହନ୍ତି ବୁଲିବେ ପୁରସ୍ତମ। ଦେହ ଗୋଟି ମୋର ରାହା ଖୋଜିଲାଣି, ଲକ୍ଷ୍ମୀ ମନ୍ଦିରରେ ବସିବ ଟିକେ। ତୁଳସୀ ଚଉରା ମୂଳେ ପିଠି ଡେରି, ନୀଳ ଚକ୍ରକୁ ସେ ଦେଖିବ ପାଖେ। ଇଚ୍ଛା ମୋର ପୁରା କର, ଇଚ୍ଛା ମୋର ସୁମାରି, ନାଚିବି ମୁଁ ଗାଇବି ମୁଁ ପ୍ରଭୁ ତୁମ ନାମ ଧରି। ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି, ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି, ଆହେ ନୀଳଗିରି, ଆହେ ନୀଳଗିରି, ଆହେ ନୀଳଗିରି।
ବାহ ନନା, ବଢିଆ କଥା ଶୁଣିଲେ।
ଓ ହଁ,
କଥା ପରେ ପରେ ଅତି ସୁନ୍ଦର ଭାବର ଭଜନଟିଏ ଶୁଣିଲେ।
ଭାବର ଭଜନଟିଏ ଶୁଣିଲେ। ଆଜିକାଲି ଏତେ କଥା ଏଇଥିପାଇଁ ଉଠୁଛି, ଲୋକ ଯୁଗ ଗୋଟା କେମିତିକା ଆଗୁଆ ହେଇଗଲା।
ହଁ। ହଁ, କେମିତି କେମିତି ଲାଗୁଛି।
ଏ ଯୋଉ ମୋବାଇଲ ଫୋବାଇଲ ଆସିଗଲା, ଯିଏ ଯେମିତି କହିବା କଥା ମତ ରଖୁଛି, ଆଚ୍ଛା ଆଚ୍ଛା, ଭଲ ଲୋକ ସବୁ ଡରି ଯାଉଛନ୍ତି।
ରଖିଲେ କହିଲେ ଆଉ। ଡରି ଯାଉଛନ୍ତି।
ଲୋକଙ୍କ ସ୍ୱାଧୀନତା ନାଁରେ କେମିତି ଗୋଟେ ବିଶୃଙ୍ଖଳିତ ହେଇଗଲେ। କାହା ଭିତରେ ଗୋଟେ ଆତ୍ମସମୀକ୍ଷା ନାହିଁ।
ଯେତେ ଯୁଆଡ଼େ ଯାଉଛି ଯାହା ଯାଉଛି ନନା, କିନ୍ତୁ ଠିକ କଥା ସବୁବେଳ ପାଇଁ ଠିକ,
ଭୁଲ କଥା ସବୁବେଳ ପାଇଁ ତେଣୁ କଥାଟା ହେଉଛି, ଏ ସମୟରେ ଆତ୍ମସମୀକ୍ଷା ଆଜ୍ଞା ଦରକାର ନା ଦରକାର ନାହିଁ?
ଭୁଲ।
ଯଦି ଦରକାର, କେମିତିକା ଦରକାର, ପଣ୍ଡିତ ଆଜ୍ଞା ବୁଝାନ୍ତୁ।
ଆଜି ଆମେ ଚନ୍ଦ୍ରଗ୍ରହଣ ଯେଉଁ ଗ୍ରହଣ ସମ୍ପର୍କରେ ଆଲୋଚନା କରୁଥିଲେ ଏଇ ନୀତିକାନ୍ତି ବିଭିନ୍ନ ପ୍ରକାର ପ୍ରଥମେ ପ୍ରଥମେ ଆଲୋଚନା ଆମେ କରୁଥିଲେ, ବିବିଧ ବାଦ ରହିବ।
ଆଜ୍ଞା,
ଏ ବାଦ ଭିତରେ ଆମେ ସମୀକ୍ଷା କରିବା, ଏ ସବୁଗୁଡ଼ିକ ଭିତରେ ଆମ ଜୀବନର ଶୈଳୀରେ ଏକୁ କ'ଣ ପ୍ରଭାବ ପଡ଼ୁଛି। ଆପଣ ପ୍ରତ୍ୟେକ ଦିନ ଦେଖିବେ, ମା ମାନେ ତିନିଥର ଆମ ଘର ପରିଷ୍କାର କରିସାରିଲା ପରେ ବି ଘର ଅପରିଷ୍କାର ରହୁଛି। ଆପଣ ବସ୍ତ୍ରକୁ ଦିନକୁ ଦୁଇଥର ଦେହ ଧୋଇ ସାରିଲା ପରେ ମଧ୍ୟ ଦେହରୁ ଦୁର୍ଗନ୍ଧ ବାହାରୁଛି। ଆମ ବସ୍ତ୍ରକୁ ବାରମ୍ବାର ସଫା କରି ସାରିଲା ପରେ ମଧ୍ୟ ବସ୍ତ୍ର ମଇଳା ହେଉଛି। ଯଦି ନିୟମିତ ଆମେ ନିଜକୁ ସଫା କରିବା ନାହିଁ, ତାହେଲେ ଆମେ ମଇଳା ହେଇଯିବାନି? ତାକୁ ହିଁ ତ କହନ୍ତି ଆତ୍ମସମୀକ୍ଷା। ଆପଣ ଜାଣିଛନ୍ତି ସନ୍ଧି ଦୁଇଟା, ଦିନ ଯାଉଛି ରାତି ଆସୁଛି, ରାତି ଯାଉଛି ଦିନ ଆସୁଛି। ଅର୍ଥ ଆଲୋକ ଅନ୍ଧାରର ସନ୍ଧି। ଆଲୋକ ଯାଉଛି ଅନ୍ଧାର ଆସୁଛି, ଅନ୍ଧାର ଯାଉଛି ଆଲୋକ ଆସୁଛି। ଏଇ ମଧ୍ୟବର୍ତ୍ତୀ ଅବସ୍ଥାରେ 10 ମିନିଟ୍ ବସି ଜୀବନକୁ ଚିନ୍ତନ କର। ମୁଁ ଆଜି କ'ଣ କରିଛି? ଆଜି ମୁଁ ଗୁରୁଜନମାନଙ୍କୁ ଭକ୍ତି କରିଛି, ଲଘୁଜନମାନଙ୍କୁ ସ୍ନେହ ଦେଇଛି ତ? ଆଜି ପୂଜ୍ୟମାନଙ୍କୁ ପୂଜା କରିବା କାର୍ଯ୍ୟ କରିଛି ତ? କାହାକୁ ଗାଳି ଦେଇନାହିଁ ତ? କାହା ମନରେ ଦୁଃଖ ଦେଇନାହିଁ ତ? କାହାକୁ ଗୋଟେ ଭୁଲ ଦୃଷ୍ଟିରେ ଦେଖିନାହିଁ ତ? କାହା ଅର୍ଥ ଦେଖି ଲୋଭ କରିନାହିଁ ତ? ଈଶ୍ୱରଙ୍କ ପ୍ରତି ଯେଉଁ ଭକ୍ତି କରିବା କଥା ତାକୁ କରିଛି ତ? ଏବଂ ପରମାତ୍ମାଙ୍କ ଏ ସୁନ୍ଦର ସୃଷ୍ଟିକୁ ଦେଖି ମୁଁ ସ୍ରଷ୍ଟାଙ୍କୁ ନମସ୍ତେ କରିଛି ତ? ଏବଂ ଅପରକୁ ଯେଉଁ ବ୍ୟବହାର କରିବା କଥା ମୁଁ କରିଛି ତ? ବାରମ୍ବାର ବାରମ୍ବାର ଏକଥା ଚିନ୍ତନ କଲେ ମନୁଷ୍ୟ ନିଜେ ସଫା ହେବ। ଯଦି ଦୋଷ କରିଥିବ, ସେ ପ୍ରଭୁଙ୍କୁ ପ୍ରାର୍ଥନା କରିବ, ପ୍ରଭୁ ଏ ଦୋଷ ଯେମିତି ଦ୍ୱିତୀୟ ଥର ମୋ ଠାରେ ନ ଯଦି କିଛି ଭଲ କରିଛି, ତାହେଲେ ଆପଣଙ୍କ କୃପାରୁ କରିଛି, ଏଇ ଅବସ୍ଥାଟା ବାରମ୍ବାର ହଉ।
କରେ।
ସେଥିପାଇଁ କୁହାଯାଏ, ଯଦି କିଛି ଭୁଲ କରିଛି ଏ ମୋ ଦ୍ୱାରା ହେଇଛି, ଯଦି କିଛି ଭଲ କରିଛି ଆପଣଙ୍କ କୃପାରୁ ହେଇଛି। ପିତାମାତାଙ୍କ କୃପାରୁ, ଈଶ୍ୱରଙ୍କ ଦୟାରୁ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦରୁ ଭଲ କାମ କରାଯାଏ। ମନ୍ଦ କାମ କେବେ କାହାରି ଆଶୀର୍ବାଦରେ ମିଳେ ନା। ନିଜର ଦୁର୍ଗୁଣରୁ, ନିଜର କାମନାରୁ, ନିଜର ବାସନାରୁ ମଣିଷ ଭୁଲ କାମ କରେ। ପ୍ରତିଦିନ ଯଦି ଦୁଇଥର ନିଜକୁ ସଫା କରିବା ନା, ପ୍ରତିଦିନ ଯଦି ଦୁଇଥର ଆମେ ଚିନ୍ତନ କରିବା ନା, ତାହେଲେ ମୋ ପାଖରେ କେବେ ଦୋଷ ରହିବ ନାହିଁ। ଯିଏ ଦିନକୁ ଦୁଇଥର ନିଜକୁ ଆତ୍ମସମୀକ୍ଷା କରେ, ତା ପାଖରେ ଦୋଷ କମ୍ ରହେ। ଭଲ ଲୋକ ଗୁଡ଼ିକ ତା ପାଖରେ ବସନ୍ତି ଓ ଭଲ ଲୋକ ପାଖରେ ସେ ମଧ୍ୟ ବସେ।
ମୁଁ ଆଜି ଭଲ କରିଛି ନା ମନ୍ଦ କରିଛି, ଆଜି ଲୋକଙ୍କୁ ଭଲ ବ୍ୟବହାର କରିଛି ନା ମନ୍ଦ ବ୍ୟବହାର କରିଛି, ଯାହାକୁ ଯେପରି ବ୍ୟବହାର କରିବା କଥା କରିଛି ତ? ଯଦି କରିଛି, ହେ ପ୍ରଭୁ, ଭଲ ଗୁଡ଼ିକ ବାରମ୍ବାର ହଉ, ମନ୍ଦ କାମ କେବେ ନ ହଉ। ଏହି ପ୍ରାର୍ଥନା କରି ପ୍ରତ୍ୟେକ ଦିନ ଦିନ ଆତ୍ମସମୀକ୍ଷା କଲେ ଜୀବନରେ କେବେ ଦୋଷ ଆସିବ ନାହିଁ, ଜୀବନରେ କେବେ ଖରାପ ଆସିବ ନାହିଁ।
ଜୀବନ ସୁଧୁରିଯିବ।
ଆଉ ଇଆଡ଼େ ବଢିଆ କଥା ତ ଶୁଣିଲ, ଆଉ ଇଏ ମା ଏଇଠି ବସିବ କାହିଁ?
ଝିଅ ଗୋଟା ଗାଉ ଆମର।
ହଁ, ଗୋଟା ଗାନା ବଜାନା ହଉ ମା।
କଳା ଯାଦୁକର ମତେ ସାରିଦେଲା ରେ, ଚକା ଚାହାଣୀରେ ମତେ ମାରିଦେଲା ରେ। କଳା ଯାଦୁକର ମତେ ସାରିଦେଲା ରେ, ଚକା ଚାହାଣୀରେ ମତେ ମାରିଦେଲା ରେ। ତୁଳସୀ ପତର ଦେଇ ଯାଦୁଗର, ତୁଳସୀ ପତର ଦେଇ ଯାଦୁଗର, ମାୟାରେ ତା ବସ ମତେ କରିଦେଲା ରେ। ଆରେ ରେ, ମାୟାରେ ତା ବସ ମତେ କରିଦେଲା ରେ। କଳା ଯାଦୁକର ମତେ ସାରିଦେଲା ରେ, ଚକା ଚାହାଣୀରେ ମତେ ମାରିଦେଲା ରେ। ଡୋରି ଲଗାଇ ସେ କରେ ଉଚାଟନ, ଶ୍ରୀକ୍ଷେତ୍ର ଆଡ଼େ ଉଡ଼େ ଖାଲି ମନ। ଦର୍ଶନ ନୁହେଁ ସେ ତ ସମ୍ମୋହନ, ତା ପାଖରେ ବନ୍ଧା ପଡ଼େ ତନ ମନ। ମୁକୁଳିବା ପାଇଁ ବାଟ ଆଉ ନାହିଁ, ମୁକୁଳିବା ପାଇଁ ବାଟ ଆଉ ନାହିଁ, ଯାଦୁ କରି ମାୟା ମତେ ଭାରି ହେଲା ରେ। ଆରେ ରେ, ଯାଦୁ କରି ମାୟା ମତେ ଭାରି ହେଲା ରେ। କଳା ଯାଦୁକର ମତେ ସାରିଦେଲା ରେ, ଚକା ଚାହାଣୀରେ ମତେ ମାରିଦେଲା ରେ। ଯାଦୁକର ଠାରେ କଲେ ଥରେ ଆସ, ହସି ହସି କରେ ସିଏ ସର୍ବନାଶ। ତାର ଭାବ ବନ୍ଧନ ଯେ ନାଗ ଫାଶ, ସେଇ ପୁଣି ଜୀବନର ଅଭିଳାଷ। ଭାବ ଭାବର ମଝିରେ ମୋ ଘର, ଭାବ ଭାବର ମଝିରେ ମୋ ଘର, ଦୁଇ ନାବେ ପାଦ ଦେଇ ପ୍ରାଣ ଗଲା ରେ। ଆରେ ରେ, ଦୁଇ ନାବେ ପାଦ ଦେଇ ପ୍ରାଣ ଗଲା ରେ। କଳା ଯାଦୁକର ମତେ ସାରିଦେଲା ରେ, ଚକା ଚାହାଣୀରେ ମତେ ମାରିଦେଲା ରେ। କଳା ଯାଦୁକର ମତେ ସାରିଦେଲା ରେ, ଚକା ଚାହାଣୀରେ ମତେ ମାରିଦେଲା ରେ। ତୁଳସୀ ପତର ଦେଇ ଯାଦୁଗର, ତୁଳସୀ ପତର ଦେଇ ଯାଦୁଗର, ମାୟାରେ ତା ବସ ମତେ କରିଦେଲା ରେ। ଆରେ ରେ, ମାୟାରେ ତା ବସ ମତେ ମାରିଦେଲା ରେ। ହଁ ହଁ, ଯାଦୁ କରି ମାୟା ମତେ ଭାରି ହେଲା ରେ। ହଁ ହଁ, ଦୁଇ ନାବେ ପାଦ ଦେଇ ପ୍ରାଣ ଗଲା ରେ। ହଁ ହଁ, ମାୟାରେ ତା ବସ ମତେ କରିଦେଲା ରେ।
ବଢିଆ ଗୀତ।
ଭାରି ମନ ଛୁଆଁ। ବଢିଆ ଗୀତ। ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାକୁ ନେଇ କେତେ କଥା ଜାଣିଲେ, କେତେ କଥା ବୁଝିଲେ, ଆଉ କେଡ଼େ ସୁନ୍ଦର ସୁନ୍ଦର ଗୀତ ଶୁଣିଲେ। ଆମେ ଦି ନନା ପ୍ରଥମେ ଯେତେବେଳେ ଭାବିଲୁ ଗାଁ ଗଣ୍ଡା ଛାଡ଼ିବୁ, ଛାଇ ତଳେ ଏମିତି ବସିବୁ, ପ୍ରଥମେ ଭାରି ଅଡୁଆ ଅଡୁଆ ଲାଗୁଥିଲା। ଆଜିକାଲି ଭାବୁଛୁ ନାଇଁ ନାଇଁ, ଇଏ ନିଷ୍ପତ୍ତି ନେଇ ଠିକ କେତେ ଦିନ ବାର ନୀତି ପ୍ରଥା ପରମ୍ପରା ସଂସ୍କାରର କଥା, ଶ୍ରୀମନ୍ଦିର ନୀତିକାନ୍ତି କଥା ଶୁଣୁଛେ ଆଜ୍ଞା।
ଭଲ ହେଇଛି।
ଏବେ ଆସିଲା ସେଇ ସମୟ ଆଧ୍ୟାତ୍ମିକ ପରିକ୍ରମାର।
ପବିତ୍ର କାର୍ତ୍ତିକ ମାସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ଚଳଚଞ୍ଚଳ। ଓଡ଼ିଶାର କୋଣ ଅନୁକୋଣର ହବିଷ୍ୟାଳୀମାନେ ଶ୍ରୀକ୍ଷେତ୍ର ଧାମରେ କରିଛନ୍ତି ରାଇ ଦାମୋଦର ବ୍ରତ। ଗରୁଡ଼ ଦ୍ୱାଦଶୀର ପବିତ୍ର ଅବସରରେ ଶ୍ରୀମନ୍ଦିରରେ ଅଧିକ ଭିଡ଼ ଦେଖିବାକୁ ମିଳିଥିଲା। ଗରୁଡ଼ ଦ୍ୱାଦଶୀରେ ମହାପ୍ରଭୁ ବାଙ୍କଚୂଡ଼ ବେଶ ହୋଇଥିଲେ। ବିଳମ୍ବିତ ରାତ୍ରିରେ ଗରୁଡ଼ଙ୍କୁ ଜାଗ୍ରତ କରିବା ନୀତି ସେବକମାନେ ଶ୍ରୀମନ୍ଦିରରେ ସମ୍ପନ୍ନ କରିଥିଲେ। ବାଙ୍କଚୂଡ଼ ବେଶରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ନାନା ସୁବର୍ଣ୍ଣ ଅଳଙ୍କାର ଲାଗି କରାଯାଇଥିଲା। ଏହି ବାଙ୍କଚୂଡ଼ ବେଶକୁ ବାମନ ବେଶ ମଧ୍ୟ କୁହାଯାଇଥାଏ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିରେ ନୀତିକାନ୍ତି ସହିତ ଏହି ବେଶକୁ ସ୍ୱତନ୍ତ୍ର ଭାବରେ ସେବକମାନେ ପ୍ରସ୍ତୁତ କରିଥିଲେ। ହବିଷ୍ୟାଳିମାନେ ଶ୍ରୀମନ୍ଦିର ସମ୍ମୁଖରେ ଠାକୁରଙ୍କ ଗୁଣଗାନ ଓ କୀର୍ତ୍ତନ କରି ନିଜକୁ ହଜାଇ ଦେଇଥିବା ବେଳେ ଏବେ ଶ୍ରୀକ୍ଷେତ୍ର ଧାମ ଉତ୍ସବ ମୁଖର ହୋଇଉଠିଛି। ଗଞ୍ଜାମର କୁଲାଡ଼ ଜଗନ୍ନାଥ ମନ୍ଦିର ମହାକାର୍ତ୍ତିକ ଅବସରରେ ଚଳଚଞ୍ଚଳ ହୋଇଉଠିଥିଲା। ବଢ଼ି ଭୋରୁ ଭକ୍ତମାନେ ଶଯ୍ୟାତ୍ୟାଗ କରି ସ୍ନାନ ପରେ କୁଲାଡ଼ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ଏ ଅଞ୍ଚଳବାସୀ କୁଲାଡ଼ ଜଗନ୍ନାଥଙ୍କ ମନ୍ଦିରକୁ ଆଉ ଏକ ଶ୍ରୀକ୍ଷେତ୍ର ବୋଲି ବିଶ୍ୱାସ କରନ୍ତି। ସକାଳ 6ଟା ସମୟରେ ଶତାଧିକ ଭକ୍ତ କୁଲାଡ଼ ଜଗନ୍ନାଥଙ୍କୁ ଦର୍ଶନ କରି ଆଳତି ପ୍ରଦାନ କରିଥିଲେ। କୁଲାଡ଼ର ଗୋପାଳ ମଠର ଭକ୍ତମାନେ ଏହି ମହାକାର୍ତ୍ତିକ ମାସରେ ନାମଗାନ କରି ନଗର ପରିକ୍ରମା କରିଥାନ୍ତି। ଶ୍ରୀକ୍ଷେତ୍ର ପୁରୀ ଧାମ ପରି ଏଠାରେ କୁଲାଡ଼ ଜଗନ୍ନାଥଙ୍କ ମନ୍ଦିରରେ ହବିଷ୍ୟାଳିମାନେ ରାଇଦାମୋଦର ବ୍ରତ କରିଥାନ୍ତି। କାର୍ତ୍ତିକ ମାସ ସାରା ହବିଷ ଖାଇ ଘରଦ୍ୱାର ଛାଡ଼ି ଏଠାରେ ଠାକୁରଙ୍କ ପାଖରେ ଆଶ୍ରୟ ନେଇଥାନ୍ତି ସେମାନେ। କାର୍ତ୍ତିକ ପୁରାଣ ପାଠ ଓ ରାଇଦାମୋଦର ବ୍ରତ ବହି ପାଠ କରି ଏମାନେ ଆତ୍ମତୃପ୍ତି ଲାଭ କରିଛନ୍ତି। ଭଜନ କୀର୍ତ୍ତନରେ ମୁଖରିତ ପରିବେଶ। ଭକ୍ତମାନେ ଠାକୁରଙ୍କୁ ପରିକ୍ରମା କରି ହରିନାମ ସଂକୀର୍ତ୍ତନରେ ତଲ୍ଲୀନ ହୋଇଉଠିଛନ୍ତି। ଏ ଦୃଶ୍ୟ ଥିଲା ଭୁବନେଶ୍ୱରର ନନ୍ଦନ ବିହାର ପରିସରରେ ଠାକୁର ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ଅଁଳା ନବମୀ ଅବସରରେ ଅଷ୍ଟପ୍ରହର ନାମଯଜ୍ଞ ଉତ୍ସବର। 3 ଦିନ ଧରି ଏହି ଉତ୍ସବ ଅବସରରେ ପୀଠରେ ନାନା ଦେବକର୍ମ ସହିତ ଆରମ୍ଭ ହୋଇଥିଲା ଅଷ୍ଟପ୍ରହର ବ୍ୟାପୀ ନାମଯଜ୍ଞ ଉତ୍ସବ। ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରୁ ବହୁ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଏଠାରେ ଭକ୍ତମାନେ ଏହି ଅବସରରେ ଠାକୁରଙ୍କୁ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା କରି ଆଳତି ପ୍ରଦାନ କରିଥିଲେ। 11 ବର୍ଷ ହେବ ଏହି ଠାକୁରଙ୍କ ପୀଠରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମହାକାର୍ତ୍ତିକ ମାସ ଅବସରରେ ଅନୁଷ୍ଠିତ ହୋଇଆସୁଛି।
ନନା ଓ ଏବେ ଶୁଣିବା କାର୍ତ୍ତିକ ପୁନେଇର ମଞ୍ଜି କଥାଟା।
ହଁ,
ମୋ ସାଙ୍ଗରେ ଟିକେ ସହଯୋଗ କରିବେ। କାର୍ତ୍ତିକ ପୁନେଇ ଜହ୍ନ ଲୋ ହସୁଛି କଳା ବଦନ।
କାର୍ତ୍ତିକ ପୁନେଇ ଜହ୍ନ ଲୋ ହସୁଛି କଳା ବଦନ।
ବୋଇଲା ଜଗତକୁ ଭଲ ପାୟ କ୍ଷମା କରିଦିଅ।
କାର୍ତ୍ତିକ ପୁନେଇ ଜହ୍ନ ଲୋ ହସୁଛି କଳା ବଦନ।
ଆହା, କ୍ଷମା କଲେ କ୍ଷମା ମିଳେ, ରହିଛି ଏ ନ୍ୟାୟ।
କାର୍ତ୍ତିକ ପୁନେଇ ଜହ୍ନ ଲୋ ହସୁଛି କଳା ବଦନ।
ବୋଇଲା କର୍ତ୍ତବ୍ୟରେ କରିବନି କେବେ ହେଲେ ହେଳା।
କାର୍ତ୍ତିକ ପୁନେଇ ଜହ୍ନ ଲୋ ହସୁଛି କଳା ବଦନ।
ଆହା, ତେବେ ତ ସହାୟ ହେବେ ସେଇ ନନ୍ଦବଳା।
କାର୍ତ୍ତିକ ପୁନେଇ ଜହ୍ନ ଲୋ ହସୁଛି କଳା ବଦନ। କାର୍ତ୍ତିକ ପୁନେଇ ଜହ୍ନ ଲୋ ହସୁଛି କଳା ବଦନ।
ଶୁଣିଲ ମଞ୍ଜି କଥା?
ହଁ।
କଣ କଣ କରିବ?
ଆଜ୍ଞା, ଆଜି କାର୍ତ୍ତିକ ପୁନେଇରେ ସ୍ମରଣ କଲେ କାର୍ତ୍ତିକ ପୁନେଇର ଜହ୍ନକୁ, ଆଉ ପୃଥିବୀର ସକଳ ଜହ୍ନର ଜ୍ୟୋତ୍ସ୍ନାଠୁ ଯିଏ ଆହୁରି ଉଜ୍ଜଳ କୃଷ୍ଣୋଜ୍ଜଳ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କଲେ। ଆଜିର କାର୍ତ୍ତିକ ପୁନେଇ ଆପଣମାନଙ୍କ ପାଇଁ ଶୁଭଙ୍କରୀ ହଉ। ଆଜିଠୁ ଆମେ ବିଦାୟ ଦେବା କାର୍ତ୍ତିକ ମାସକୁ, କାଲିଠାରୁ ପ୍ରବେଶ କରିବ ମାର୍ଗଶିର। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଆଜ୍ଞା ସବୁ ଦିଗରୁ ବିଚାର କରିବ ଆସନ୍ତାକାଲିକୁ। ମାର୍ଗଶିର ପ୍ରତିପଦା, ଧର୍ମଶ୍ରେଷ୍ଠ ମାସ ମାର୍ଗଶିରର ପ୍ରଥମ ଦିନ, ତା ସହିତ ଛାଡ଼ଖାଇର କଥା ସବୁକୁ ନେଇ ଆଲୋଚନା ଜାରି ରହିବ। ଏବେ ଧନ୍ୟବାଦ ଜ୍ଞାପନ କରିବୁ ସଭିଙ୍କୁ, ଆପଣମାନେ ସମୟ ଦେଇଛନ୍ତି, ଆମମାନଙ୍କୁ କୃତାର୍ଥ କରିଛନ୍ତି। ଆଜ୍ଞା, ଏବେ ତ ସମୟ ହେଇଗଲାଣି, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆସନ୍ତା କାଲି ଠିକ୍ ଏଇ ସମୟରେ, ମାନେ ସକାଳ 7ଟାରେ ପ୍ରାର୍ଥନା ପ୍ରଭାତରେ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ